ମୁଇଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରୁଛେ। ଆଇବା 14 ତାରିଖ ଦିନେ ଅପରାହ୍ନ 3 ଘଣ୍ଟା ସମୟରେ ଯଦୁମଣି ପ୍ରଧାନ ଅଡିଟୋରିୟମ ବରଗଡ଼ରେ ଜିଏସ୍ଟି ଉତ୍ସବ ପାଳନ ଅବସରରେ ଜିଏସ୍ଟି ସଂସ୍କାର ଉପରେ ଗୋଟେ ଆଲୋଚନା ଚକ୍ର ହେବା ଏବଂ ମୁଇଁ ଆଶା କରମି ଏ ଆଲୋଚନା ଚକ୍ରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟି ସଂସ୍କାର କରିକିରି ଯେନ୍ ବଡ଼ ଭେଟି ଦେଇଛନ୍, ଦଶହରା ଏବଂ ଦୀପାବଳି ଭେଟି, 300ରୁ ଅଧିକା ସାମଗ୍ରୀ ଉପରେ ଯେନ୍ ଦର କମିଯାଇଛି, ସାଧାରଣ ଖାଉଟିମାନେ ତାର ବେନିଫିଟ୍ ଉପକାର ପାଉଛନ୍, ସେ ଜିଏସ୍ଟି ସଂସ୍କାର ଉପରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା। ଏବଂ ଏ ବିଷୟରେ ବ୍ୟାପକ ମାତ୍ରାରେ ଚର୍ଚ୍ଚା କରବାର୍ ଲାଗି ଗତକାଲି ଆମେ ବରଗଡ଼ ସର୍କିଟ୍ ହାଉସ୍ରେ ଗୋଟେ ବୈଠକ ବସିଥିଲୁ, ଯେନ୍ଥିରେ ବରଗଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍, ବରଗଡ଼ ଜିଲ୍ଲା Merchant Association, Chambers of Commerce ଏବଂ ଅନେକ ବ୍ୟବସାୟୀ ସଂଗଠନ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ମୁଇଁ ଫେର୍ ଥରେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆଇବା 14 ତାରିଖ ଅପରାହ୍ନ 3 ଘଣ୍ଟା ସମୟରେ ଜିଏସ୍ଟି ସଂସ୍କାର ଉପରେ ଯେନ୍ ଆଲୋଚନା ଚକ୍ର ହେବା, ଯେନ୍ଥିରେ ଜିଏସ୍ଟିର ସମ୍ବଲପୁରର ଏଡିସନାଲ କମିଶନର ବି ଉପସ୍ଥିତ ରହିବେ, ଯେନ୍ଥିରେ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ବି ଉପସ୍ଥିତ ରହିବେ ଏବଂ ଜିଲ୍ଲା ପ୍ରଶାସନର ବି ପ୍ରତିନିଧି ଉପସ୍ଥିତ ରହିବେ। ଜିଏସ୍ଟି ସଂସ୍କାର ଉପରେ ନରେନ୍ଦ୍ର ମୋଦିଙ୍କର ବଡ଼ ଭେଟି ଉପରେ ଆଲୋଚନା ଚକ୍ରରେ ଆପଣମାନେ ସାମିଲ ହେବାର ଲାଗି ମୁଇଁ ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ସମସ୍ତ ବ୍ୟକ୍ତିବିଶେଷ, ସାଧାରଣ ନାଗରିକକୁ ଅନୁରୋଧ କରୁଛେ, ଆସୁନ୍ ସମସ୍ତେ ଜିଏସ୍ଟି ସଂସ୍କାର ଉପରେ ଆଲୋଚନାରେ ଭାଗ ନେବା। ଧନ୍ୟବାଦ।